ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ହାର୍ଦିକ ସବୁବେଳେ ମିଡିଆ କଭରେଜରେ ରୁହନ୍ତି, କେତେବେଳେ ନିଜ ବ୍ୟାଟିଂକୁ ନେଇ ତ କେତେବେଳେ ବୋଲିଂକୁ। ଏବଂ ହାର୍ଦିକ ଓ ନତାଶାଙ୍କ ଲଭ୍ ଷ୍ଟୋରି ଏବେ କାଫି ଚର୍ଚ୍ଚାରେ। ନତାଶାଙ୍କୁ ଆପଣମାନେ ଟିଭି ଆଡ୍, ଶୋ ଓ ମ୍ୟୁଜିକ୍ ଭିଡିଓରେ ଦେଖିଥିବେ। ଦୁହେଁ 1 ଜାନୁଆରୀରୁ ନିଜ ଫ୍ୟାନ୍ସକୁ ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଦେଇ ଚାଲିଛନ୍ତି। ଯେମିତିକି ନତାଶା ଓ ହାର୍ଦିକ ଏହି ବର୍ଷ ଜାନୁଆରୀରେ ଏନଗେଜମେଣ୍ଟ କରିଥିଲେ ଆଉ ଫ୍ୟାନ୍ସକୁ ନୂଆ ବର୍ଷର ସରପ୍ରାଇଜ୍ ଦେଇଥିଲେ। ସେହିଭଳି କିଛି ଦିନ ତଳେ ହାର୍ଦିକ ବାପା ହେବାକୁ ଯାଉଥିବା ଖୁସି ସମସ୍ତଙ୍କ ସହ ସେୟାର କରିଥିଲେ। ଏହାକୁ ନେଇ ତାଙ୍କ ଖୁସି କହିଲେ ନ ସରେ। ସବୁଦିନ ସେ ନତାଶାଙ୍କୁ କିଛି ନା କିଛି ସରପ୍ରାଇଜ୍ ଦେଇଛନ୍ତି। ସେତିକି ନୁହେଁ, ନିକଟରେ ଶହ ଶହ ସଂଖ୍ୟାରେ ଗୋଲାପ ଫୁଲର ବୁକେ ସେ ନତାଶାଙ୍କୁ ଉପହାର ଦେଇଥିଲେ। ଏହି ମୁହୂର୍ତ୍ତରେ କିଛି ଫଟୋ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଥିଲେ। ଏହି ମୁହୂର୍ତ୍ତର କିଛି ଫଟୋ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଥିଲେ ନତାଶା ଆଉ କ୍ୟାପସନରେ ଲେଖିଥିଲେ, "ତୁମେ ସବୁବେଳ ପାଇଁ ମୋର ହେବ।" ଅନ୍ୟପଟେ ହାର୍ଦିକ ଲେଖିଛନ୍ତି, "ମୋ ଗୋଲାପ ପାଇଁ ଏତେ ପରିମାଣର ଗୋଲାପ ଉପହାର" ବୋଲି ହାର୍ଦିକ ଲେଖିଛନ୍ତି। ଏହି ପୋଷ୍ଟକୁ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଆଗକୁ କ'ଣ କ'ଣ ଉପହାର ଦେଉଛନ୍ତି ହାର୍ଦିକ ନତାଶାଙ୍କୁ, ତାହା ଅପେକ୍ଷା କରିଛନ୍ତି ଦେଖିବାକୁ ଫ୍ୟାନ୍ମାନେ। Bureau report, Nyayabati TV.